ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଖୁସିରେ ତ ଥିବେ ନିଶ୍ଚିନ୍ତ। ମୁଁ ଅନିଲ ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ଏପିସୋଡ଼କୁ। ତ ଆଜି ଆମେ ଦେଖିବା ଶୁଆ। ଶୁଆ ଗୋଟେ ମଣିଷଠୁ ପୁରା ଭିନ୍ନ ପ୍ରାଣୀ। ତାର କିଛି ବି ଅର୍ଗାନ ମଣିଷ ସହ ସମାନ ନୁହଁ, ତଥାପି ସେ କଥା କହିପାରେ। ବଟ୍ ଯେଉଁଠିକି ମାଙ୍କଡ଼ ମଣିଷର ଗୋଟେ ସ୍ପେସିସ୍ ହୋଇଥିଲେ ମଧ୍ୟ ସେ କଥା କହିବାକୁ ଅସକ୍ଷମ। କେମିତି? ଏହିପରି ଏବେ ଦେଖନ୍ତୁ, ଗୋଟିଏ ପୁଅ ଓ ଗୋଟିଏ ଝିଅ ବିନା ତୃତୀୟ ଏକ ପ୍ରାଣୀ ସୃଷ୍ଟି ଅସମ୍ଭବ। ବଟ୍ ଆମେ କୁକୁଡ଼ା ଓ ଗଞ୍ଜା ବିଷୟରେ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବା ଯେ ଗୋଟିଏ କୁକୁଡ଼ା ବିନା ଗଞ୍ଜା ମାଧ୍ୟମରେ ଅଣ୍ଡା ମଧ୍ୟ ଦେଇପାରେ। ଏହା କେମିତି ସମ୍ଭବ? ଏହିଭଳି ଆହୁରି ଅନେକ ଫ୍ୟାକ୍ଟକୁ ଜାଣିବା ପାଇଁ ଚ୍ୟାନେଲ୍ ସହ ଲାଗି ରୁହନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାପ, ଯାହାର ନାଁ ଶୁଣିଲା ମାତ୍ରେ ହିଁ ଆମେ ଭୟ କରୁ। ସେ ହେଇପାରେ ବିଷଧର ବା ବିଷହୀନ, ବଟ୍ ସାପଠୁ ଆମେ ସମସ୍ତେ ଦୂରେଇ ରହିବାକୁ ଯଥାସମ୍ଭବ ଚେଷ୍ଟା କରୁ। ଆଉ ଏମିତି ବି ଅନେକ ହିନ୍ଦୁମାନେ ଅଛନ୍ତି, ଯେଉଁମାନେ କି ସାପକୁ ନାଗଦେବ କହି ପୂଜା କରନ୍ତି ଓ ସେମାନେ ତାକୁ ଆରତି ଚଢ଼ାନ୍ତି ଓ ନାଗପଞ୍ଚମୀ ବା ବହୁତ ସମୟରେ ସେମାନେ କ୍ଷୀର ମଧ୍ୟ ପିଇବାକୁ ଦିଅନ୍ତି। ପ୍ରକୃତରେ କ'ଣ ସାପ କ୍ଷୀର ପିଇପାରେ ଖୁସିରେ? ନାଇଁ। ସାଇନ୍ସ ଅନୁସାରେ ସାପର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ହଜମ ପ୍ରକ୍ରିୟାରେ କ୍ଷୀର ହଜମ କରିପାରିବ ନାହିଁ। ଯଦି ସାପ କ୍ଷୀର ହଜମ କରିପାରେ ନାହିଁ ତ ପିଏ କାହିଁକି? କାରଣ ସାପ କ୍ଷୀର ପିଏ କାରଣ ସାପର ଦେହ ଡିହାଇଡ୍ରେଟ୍ ହେଲେ ସେ କ୍ଷୀର ପିଏ, ମାନେ ଦେହରେ ଜଳୀୟ ଅଂଶ କମିଗଲେ ତ ସାପ ବାଧ୍ୟ ହୋଇ ହିଁ କ୍ଷୀର ପିଏ। ତ ଯେତେବେଳେ ଆଗକୁ ଦେବେ କ୍ଷୀର, ମନେ ରଖିବେ, ପାଣି ଦେବେ କ୍ଷୀର ବଦଳରେ। ସାପର ଦେହ ପାଣିକୁ ଭଲସେ ଅବଜର୍ଭ କରିପାରେ, କ୍ଷୀରକୁ ନୁହେଁ। ଫ୍ୟାକ୍ଟ ନମ୍ବର 2, ମାଙ୍କଡ଼, ଯେଉଁମାନେ କି ମଣିଷମାନଙ୍କ ବଂଶଧର ବୋଲି ମଧ୍ୟ ଜଣାଯାଏ, ତ ସେମାନେ ଆମ ସହ ଏତେ ସାମଞ୍ଜସ୍ୟ ରହି ମଧ୍ୟ ସେମାନେ କଥା କହିପାରନ୍ତି ନାହିଁ। ଯେଉଁଠାରେ କି ଶୁଆ ମଣିଷ ସହ ଦୂର ଦୂରରୁ କିଛି ବି ସମ୍ପର୍କ ନାହିଁ ତାର ଅର୍ଗାନ ମାନଙ୍କର, ତଥାପି ସେ କଥା କହିପାରେ, କିଛି ତ ହଉ କହିପାରେ। ବଟ୍ ଏହା କିପରି ସମ୍ଭବ? ଶୁଆ କଥା କହିପାରୁଛି, ମାଙ୍କଡ଼ କହିପାରୁନି। ତ ବେସିକାଲି ଆମେ ମଣିଷମାନେ ଆମ ଭୋକାଲ କର୍ଡ଼ ମାଧ୍ୟମରେ ବାୟୁକୁ ପରିବର୍ତ୍ତନ କରି ଆମେ ବିଭିନ୍ନ କଥା କହିପାରୁ। ସେଇଭଳି ପକ୍ଷୀମାନେ ତାଙ୍କର ସାଇନିକ୍ସରେ ଏୟାରକୁ ଚେଞ୍ଜ କରି ଶବ୍ଦରେ ପରିଣତ କରିପାରନ୍ତି।
ସେହିଭଳି ଶୁଆମାନଙ୍କ ପାଖରେ ମଧ୍ୟ ଦୁଇଟି ସାଇରିନିକ୍ସ ରହିଥାଏ, ଯେଉଁଠିକି ସେ ଏୟାର ସ୍ୟାକ୍ରୁ ଏୟାର ଆଣି ସାଇରିନିକ୍ସରେ ଚେଞ୍ଜ କରି ସେ ବିଭିନ୍ନ ପ୍ରକାର ଶବ୍ଦକୁ ତିଆରି କରିପାରନ୍ତି ମଣିଷମାନଙ୍କ ଭଳି। ତ ସେହିଭଳି ମାଙ୍କଡ଼ ଓ ସିମ୍ପାଜିମାନଙ୍କର ମଧ୍ୟ ମୁଖ ଗହ୍ୱର ମଣିଷମାନଙ୍କ ଭଳି ଥିଲେ ମଧ୍ୟ ଲାରିନିକ୍ସ, ଫାରିନିକ୍ସ ଆଉ ଟ୍ରାକିଆ ଏଇ ତିନୋଟି ଯାକ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍ ପରିମାଣରେ ଥାଏ ମଣିଷମାନଙ୍କ ତୁଳନାରେ। ତ ସେଥିପାଇଁ ଏହା ମଧ୍ୟରେ ଏୟାରଟି ବା ବାୟୁ ପରିବର୍ତ୍ତନ ହୋଇପାରେ ନାହିଁ। ସେଥିପାଇଁ ଏମାନେ କଥା କହିପାରନ୍ତି ନାହିଁ ମଣିଷମାନଙ୍କ ଭଳି। ନାଉ ଫ୍ୟାକ୍ଟ ନମ୍ବର 3, ଆପଣ କେବେ କୁମ୍ଭୀର ସହ ପଙ୍ଗା ନେଇଛନ୍ତି କି? କେବେ ଆପଣ କୁମ୍ଭୀରକୁ ଟଚ୍ କରିଛନ୍ତି ବା ତାକୁ ବିରକ୍ତ କରିବାକୁ ଚେଷ୍ଟା କରିଛନ୍ତି କି? କୁମ୍ଭୀର ତ ହାତୀକୁ ବି ଛାଡ଼େନି। ପାଣି ଭିତରେ କୁମ୍ଭୀରର ବଳ ତ ବହୁତ, ତ ହାତୀକୁ ବି ଛାଡ଼େନି, ତ ମଣିଷ ତା ଆଗରେ କ'ଣ ବା ଚିଜ୍? ତ ଦେଖନ୍ତୁ, ଏ ପିଲାଟିକୁ କୁମ୍ଭୀର କିପରି ତା ବାଇଟିଂ ଫୋର୍ସ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତା ହାତଟିକୁ ମୋଡ଼ି ଭାଙ୍ଗି ଦେବାରେ ଲାଗିଛି। କାରଣ କୁମ୍ଭୀରର ବାଇଟିଂ ଫୋର୍ସ ପାଖାପାଖି 25,000 କିଲୋଗ୍ରାମ ପର ସ୍କୋୟାର ଇଞ୍ଚ ହୋଇଥାଏ। ମାନେ ଗୋଟେ ସ୍କୋୟାର ଇଞ୍ଚରେ କୁମ୍ଭୀର ପାଖାପାଖି 25,000 କିଲୋଗ୍ରାମର ବଳ ୟୁଜ୍ କରେ, ଯାହାଦ୍ୱାରା କି ସେ କୌଣସି ଶକ୍ତ ବସ୍ତୁ ଯେପରି ଲୁହା, ପଥର ଆଦିକୁ ଭାଙ୍ଗି ଦେଇପାରେ। ବଟ୍ କ'ଣ ଆପଣ କେବେ କୁମ୍ଭୀରକୁ ଧରିବା ଦେଖିଛନ୍ତି କି? ସାମାନ୍ୟ ଦଉଡ଼ି ବା ଟେପ୍ ସାହାଯ୍ୟରେ ତା ମୁହଁକୁ ସିଲ୍ କରି ଆମେ କେମିତି ବା ତାକୁ ଧରି ଦେଉଛେ? କାରଣ ଈଶ୍ୱର ତାକୁ ଏପରି ଗୋଟେ ଅବସ୍ଥାରେ ଦେଇଛନ୍ତି ଯେ କୁମ୍ଭୀରର ବାଇଟିଂ ଫୋର୍ସ ତ 2500 ପର ସେମି ସ୍କୋୟାର ହୋଇଥାଏ, ବଟ୍ ତା ମୁହଁ ଖୋଲିବାର ତାକତ ବହୁତ କମ୍। ସେଥିପାଇଁ କେବଳ ଟେପ୍ ନୁହେଁ, ଯଦି ଆମେ ମଜବୁତ ହାତରେ ବି କୁମ୍ଭୀର ମୁହଁକୁ ଚାବି ଧରିବା, ତେବେ ବି ସେ ମୁହଁ ଖୋଲିପାରିବ ନାହିଁ। ଫ୍ୟାକ୍ଟ ନମ୍ବର 4, ଆମେ ନୀତିଦିନିଆ ଜୀବନରେ ଅଣ୍ଡାର ବହୁତ ବ୍ୟବହାର କରୁଛେ। କାହିଁକି ନା କରିବା ସେ ପ୍ରୋଟିନ୍ ଜାତୀୟ ଫୁଡ଼୍। ବଟ୍ ଆପଣମାନେ ଜାଣିଥିବେ, ଅଣ୍ଡା କୁକୁଡ଼ା ବିନା ଗଞ୍ଜାରେ ବି ମଧ୍ୟ ଦେଇପାରେ। ତ ବିନା ଗଞ୍ଜାରେ କୁକୁଡ଼ା ଅଣ୍ଡା କିପରି ଦେବ? ଏହା ସମ୍ଭବ କେମିତି? ଗୋଟେ ମେଲ୍ ବିନା ଫିମେଲ୍ ଅଣ୍ଡା ଦେବ କେମିତି? ତ କୁକୁଡ଼ା ତା'ର ପିରିୟଡ଼ିକ୍ ସାଇକେଲରୁ ଓଭମକୁ ବାହାର କରେ। ତ ସେଇ ଓଭମ୍ ତା ଅନ୍ତ ମଧ୍ୟରେ ହିଁ ବୟପ୍ରାପ୍ତ ଅଣ୍ଡାରେ ପରିଣତ ହୁଏ। ସେ ଅଣ୍ଡାରେ ପରେ ଭିଟାଲାଇନ୍ ମେମ୍ବ୍ରେନ୍ ଓ ଆଲବୁମିନ୍ ଆଦି ପରିଣତ ହୋଇଥାଏ। ତାପରେ ଅଣ୍ଡାରେ ଧୀରେ ଧୀରେ ଚେଲ୍ସ ଆଉ ୟଲ୍କ ଆଉ ଆଦି ସବୁ ତିଆରି ହୁଏ, ଆଲବୁମିନ୍ ଆଦି ସବୁ ତିଆରି ହୁଏ।
ତ ଏହାପରେ ଏହା ଉପରେ ଏକ କ୍ୟାଲସିୟମର କୋଟେସନ୍ ବି ମଧ୍ୟ ଆସିଥାଏ, ଯାହାକୁ ଆମେ ଅଣ୍ଡା ଖୋଳପା ବୋଲି କହୁ। ଏହାପରେ ସମ୍ପୂର୍ଣ୍ଣ ବିକଶିତ ଅଣ୍ଡାଟିକୁ ମାତା କୁକୁଡ଼ା ଦେଇ ଦେଇଥାଏ। କିନ୍ତୁ ଯେଉଁ ଅଣ୍ଡାଟି ବିନା ଗଞ୍ଜ ମାଧ୍ୟମରେ ହୁଏ, ତାହା କେବେ ଛୁଆ ହୋଇପାରିବ ନାହିଁ। ଫ୍ୟାକ୍ଟ ନମ୍ବର 5। ଆପଣ ଏବେ ଯାହା ବି ଶୁଣିଲେ, ସେ ଥିଲା କିଛି ଶବ୍ଦ, ଯାହା ଏ ପୃଥିବୀରେ କେବେ ବି ବିନାଶ ନାହିଁ। ଯେପରି ଏନର୍ଜିର କିଛି ବିନାଶ ନାହିଁ, ସେପରି ଶବ୍ଦର କିଛି ବିନାଶ ନାହିଁ। ଏ ସାରା ବ୍ରହ୍ମାଣ୍ଡରେ ଶବ୍ଦକୁ କେହି ବି ମିଟେଇ ପାରିବେନି। ଆମେ ଏବେ ବି ଯାହା ଶବ୍ଦ ଶୁଣୁଛେ, ମୁଁ ଯାହା କହୁଛି, ଆପଣ ଯାହା ଶୁଣୁଛନ୍ତି, ତାହାକୁ ମଧ୍ୟ ଆମେ ଆ ଉପରେ ଶୁଣିପାରୁନେ। କିନ୍ତୁ ଆମେ କିଛିଟା ନିର୍ଦ୍ଦିଷ୍ଟ ଡିଭାଇସ୍ ଦ୍ୱାରା ଏହାକୁ ଶୁଣିପାରିବା, ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ଦ୍ୱାରା। ତ ମାର୍କୋନିଙ୍କ ମତରେ ଆମେ କୌଣସି ଶବ୍ଦକୁ ବା ଧ୍ୱନିକୁ ପୁନର୍ବାର ଶୁଣିପାରିବା, ଯଦି ଆମେ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିର ଏକ ଯନ୍ତ୍ର ଦ୍ୱାରା ଆମେ ତାକୁ ଶୁଣିବାକୁ ଚେଷ୍ଟା କରିବା। ତ ତେଣୁ ଆମେ ଯେକୌଣସି ଶବ୍ଦକୁ ଶୁଣେ, ସେ କେବେ ମରେନି, ସେ କେବେ ଖତମ ହୁଏନି। ତାକୁ ତାର କେବଳ ଫ୍ରିକ୍ୱେନ୍ସି କମିଯାଏ, ଯାହାକୁ ଆମେ ଶୁଣିପାରେ ନାହିଁ। ନହେଲେ ପ୍ରତ୍ୟେକ ଶବ୍ଦକୁ ଆମେ ଦ୍ୱିତୀୟ ଥର ମଧ୍ୟ ଶୁଣିପାରିବା ଏ ସଠିକ୍ ଫ୍ରିକ୍ୱେନ୍ସି ଯନ୍ତ୍ର ସାହାଯ୍ୟରେ।
अगर वीडियो अच्छा लगे
ସବସ୍କ୍ରାଇବ୍।